ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 11th instalment, ମାନେ 11ତମ କିସ୍ତି ଟଙ୍କାକୁ ନେଇକି ବଡ଼ ଖବର ଆସୁଛି। ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏଥର 4000 ଟଙ୍କା ମଧ୍ୟ ପହଞ୍ଚିପାରେ। ତା ସହିତ କେବେ ଏ କିସ୍ତି ଟଙ୍କା ଦିଆଯିବ, ତାର ମଧ୍ୟ କିଛି ଅଫିସିଆଲ ଅପଡେଟ୍ ମଧ୍ୟ ଆସିଛି। ଆଉ ସବୁଠୁ ବଡ଼ କଥା କି କେଉଁ କେଉଁମାନେ 4000 ଟଙ୍କା ପାଇବେ, କେଉଁ କେଉଁମାନେ 2000 ଟଙ୍କା ପାଇବେ। ନୂଆ ଯେଉଁମାନେ ଆବେଦନ କରିଥିଲେ, ତାର ବୟସ ସୀମା ଯାହାର 18ରୁ 40 ବର୍ଷ ପର୍ଯ୍ୟନ୍ତ ଥିଲା, ସେମାନେ ଏଇ 2022 ମସିହା ଏଇ ଯେଉଁ କିସ୍ତି ଦିଆଯିବ, ସେଥିରେ ସେମାନଙ୍କୁ ସାମିଲ କରାଯିବ, ସେଥିରେ ସେମାନଙ୍କୁ କିସ୍ତି ଟଙ୍କା ଦିଆଯିବ ନା ଆଗକୁ ଦିଆଯିବ? ଆଉ ଯେଉଁ ପିଏମ୍ କିଷାନ କିସ୍ତି ଟଙ୍କାକୁ ଦୁଇ ଗୁଣିତ କରାଯିବା କଥା, ତାମାନେ ଡବଲ କରାଯିବା କଥା, 2000 କିସ୍ତିରୁ 4000 କରାଯିବା କଥା, କେଉଁ କେଉଁମାନେ ପାଇବେ, କେବେଠାରୁ ପାଇବେ, କ'ଣ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ଏଥିରେ ନେଉଛନ୍ତି, ବାର୍ଷିକ 6000 ବଦଳରେ 12,000 ଟଙ୍କା କେବେ ସୁଦ୍ଧା ଆପଣମାନେ ପାଇପାରନ୍ତି, ଆଉ କେଉଁ କେଉଁ କୃଷକ ହିତାଧିକାରୀମାନେ ଏଇଥର କିସ୍ତି ଟଙ୍କା ପାଇପାରିବେ ନାହିଁ, ସେମାନଙ୍କ ନାଁ କଟାଯାଇଛି, କେଉଁ କୃଷକ ହିତାଧିକାରୀମାନେ 2000 ପାଇବେ, କେଉଁ କୃଷକ ହିତାଧିକାରୀମାନେ 4000 ପାଇବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। କାଳିଆ ଯୋଜନା ପାଖରୁ ନେଇକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସବୁଯାକ ଯୋଜନା ରିଲେଟେଡ୍ ଅପଡେଟ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତି ଟଙ୍କାକୁ ନେଇକି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବାର୍ଷିକ ତିନୋଟି କିସ୍ତିରେ 2000 ଲେଖାଏଁ 6000 ଟଙ୍କା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କୃଷକ ହିତାଧିକାରୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଉଛି। ଆଉ ସେଥିରେ କାଳିଆ ଯୋଜନାର ଯେଉଁ କୃଷକ ହିତାଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଅଧିକାଂଶ କୃଷକ ହିତାଧିକାରୀ ସାମିଲ ଅଛନ୍ତି। କାରଣ ଏଇଥିପାଇଁ କି ଆମ ଓଡ଼ିଶାରେ ଆରମ୍ଭ କରାଯାଇଥିବା କାଳିଆ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ମର୍ଜ କରିସାରିଛି। ତ ଆପଣମାନେ କାଳିଆ ଯୋଜନା ହିତାଧିକାରୀ ଥିଲେ କିମ୍ବା ପିଏମ୍ କିଷାନର ମୂଳରୁ ହିତାଧିକାରୀ ଥିଲେ, ଆପଣମାନେ ଏଇ କିସ୍ତି ଟଙ୍କା ପାଉଥିବେ କିମ୍ବା ଏଯାଏଁ ପାଇନଥିଲେ ଆଗକୁ ମଧ୍ୟ ପାଇବେ। କିନ୍ତୁ ସବୁଠୁ ବଡ଼ କଥା କି 2022 ମସିହା ପ୍ରଥମ ଦିନ, ତାମାନେ ଜାନୁଆରୀ 1 ତାରିଖରେ ଦଶମ କିସ୍ତି ଟଙ୍କା ଦେଇ ଦିଆଗଲା। ତାହା ଟିକେ ଡେରିରେ ଦିଆଗଲା, ଡିସେମ୍ବର 15 ସୁଦ୍ଧା ଦିଆଯିବା କଥା। ପରେ ପରେ ଅପଡେଟ୍ ଆସିଲା ଡିସେମ୍ବର 25, ତାପରେ କୁହାଗଲା ନୂଆ ବର୍ଷ ପୂର୍ବରୁ ଦିଆଯିବା କଥା। କିନ୍ତୁ ନୂଆ ବର୍ଷ ଦିନ ହିଁ ପ୍ରଧାନମନ୍ତ୍ରୀ ସବୁଯାକ କୃଷକ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ବା ଡାଇରେକ୍ଟ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଖାତାକୁ ପଠାଇଦେଲେ। ଆଉ 10 କୋଟିରୁ ଉର୍ଦ୍ଧ୍ୱ କୃଷକ ହିତାଧିକାରୀମାନଙ୍କୁ 20,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି। ଆଉ ଏଇଥର ଯେଉଁ 11ତମ କିସ୍ତି ଟଙ୍କା ଦିଆଯିବ, ଏଥିରେ କିଛି ହିତାଧିକାରୀମାନଙ୍କ ନାଁ ମଧ୍ୟ କାଟି ଦିଆଯିବ। ଆଉ କେଉଁମାନଙ୍କ ନାଁ କାଟି ଦିଆଯିବ? ଯେଉଁମାନେ ଅସାଧୁ ଉପାୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସହାୟତାକୁ ହାତଉଥିବେ, ଯେଉଁମାନେ eKYC ଦାଖଲ କରିନଥିବେ, ସେମାନଙ୍କ ନାଁ ଏବେଠାରୁ କାଟି ଦିଆଯିବ। କାରଣ ଅଫିସିଆଲ ଅପଡେଟ୍ ପିଏମ୍ କିଷାନ ଯୋଜନା ତରଫରୁ ଆସିଥିଲା କି ପିଏମ୍ କିଷାନରେ ସମ୍ପୂର୍ଣ୍ଣ ମାତ୍ରାରେ ସ୍ୱଚ୍ଛତା ଏଥର ଅଣାଯିବ। ଯେଉଁମାନେ କେବଳ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ଏ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆର୍ଥିକ ସହାୟତା ଦିଆଯିବ। ଆଉ ସବୁଠୁ ବଡ଼ କଥା କି 11ତମ କିସ୍ତି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କେବେ ସୁଦ୍ଧା ଡିପୋଜିଟ୍ ହେଇଯିବ? ଦେଖନ୍ତୁ, ଆପଣ ସମସ୍ତେ ଯେମିତି ଜାଣନ୍ତି, ମାର୍ଚ୍ଚରୁ ଜୁଲାଇ ମାସ ମଧ୍ୟରେ ଏକ ଦିଆଯିବା କଥା କିସ୍ତି ଟଙ୍କା। କିନ୍ତୁ ଏଥର ଜାନୁଆରୀ 1 ତାରିଖରେ ଦଶମ କିସ୍ତି ଟଙ୍କା ପାଇଲେ ମଧ୍ୟ ଆପଣମାନଙ୍କୁ ବେଶୀ ଡେରିରେ ଦିଆଯିବ ନାହିଁ 11ତମ କିସ୍ତି ଟଙ୍କା। 11ତମ କିସ୍ତି ଟଙ୍କା ବା 11th instalment money PM କିଷାନର ଆପଣମାନଙ୍କ ପାଖରେ କେବେ ପହଞ୍ଚିଯିବ ନା ଏପ୍ରିଲ ମାସ ପ୍ରଥମ ସପ୍ତାହ ସୁଦ୍ଧା ପହଞ୍ଚିଯିବ, ଯାହା କିଛି ବର୍ତ୍ତମାନ ବଡ଼ ଅପଡେଟ୍ ଆସୁଛି ପିଏମ୍ କିଷାନ ଯୋଜନା ତରଫରୁ। ଆଉ ସବୁଠୁ ବଡ଼ କଥା କି କେଉଁମାନେ 2000 ପାଇବେ, କେଉଁମାନେ 4000 ପାଇବେ, କେଉଁମାନଙ୍କ ନାଁ କାଟି ଦିଆଯିବ, ଆପଣମାନେ ଜାଣିପାରିଲେ। ଯଦି ଆପଣ ଆପଣଙ୍କ ନାଁ ଚେକ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇକି, pmkisan.gov.inକୁ ଯାଇକି ଆପଣମାନେ ବେନିଫିସିଆରୀ କର୍ଣ୍ଣରରେ, ତାମାନେ ହିତାଧିକାରୀ କର୍ଣ୍ଣରରେ ଯାଇକି ଆପଣମାନଙ୍କ ରାଜ୍ୟ ନାଁ, ଜିଲ୍ଲା ନାଁ, ବ୍ଲକ ନାଁ, ଗାଁ ନାଁ ଦେଇକି ଆପଣମାନେ ଆପଣମାନଙ୍କ ଲିଷ୍ଟ ସେଠି ଚେକ୍ କରିପାରିବେ। ଯଦି ଆପଣମାନଙ୍କ ନାଁ ଥିବ, କିଛି ଅସୁବିଧା ନାହିଁ। ଯଦି ନାଁ କଟିଥିବ, ତାହେଲେ ମେ ବି ଆପଣଙ୍କ ଆକାଉଣ୍ଟକୁ 11ତମ କିସ୍ତି ଟଙ୍କା ଯାଇନପାରେ। ଆଉ ଆପଣମାନେ ପ୍ରାୟତଃ eKYC ଦାଖଲ କରିସାରିଥିବେ। ଯଦି କରିସାରିଥିବେ, ତାହେଲେ ଆପଣମାନଙ୍କ ନାଁ କଟାଯିବ ନାହିଁ। ଆପଣମାନେ ରେଗୁଲାର ପିଏମ୍ କିଷାନ ସମ୍ମାନ ନିଧି ସବୁଯାକ କିସ୍ତି ଟଙ୍କା ପାଇପାରିବେ। ଆଉ ଏବେ ରହିଲା କେଉଁମାନେ 2000 ପାଇବେ, କେଉଁମାନେ 4000 ପାଇବେ। ଦେଖନ୍ତୁ, ଏଯାଏଁ ଅଫିସିଆଲ ଡିକ୍ଲାରେସନ୍ କିଛି ହେଇନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ଯେଉଁ ଡବଲ କରିବା କଥା ବା ଦୁଇ ଗୁଣିତ କରିବା କଥା, 2000 କିସ୍ତି 4000 ହେବା କଥା, ବାର୍ଷିକ 6000ରୁ 12,000 ହେବା କଥା, ତାହା ସରକାର ବର୍ତ୍ତମାନ ସୁଦ୍ଧା କୌଣସି ଅପଡେଟ୍ ଦେଇନାହାନ୍ତି। ପୂର୍ବରୁ ଏମିତି ସରକାରଙ୍କ ତରଫରୁ ମଧ୍ୟ କିଛି ସୂଚନା ଆସିଥିଲା କି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ଦୁଇ ଗୁଣିତ କରାଯିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହାର କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ ହେଇନାହିଁ।
4000 ଟଙ୍କା ଯେଉଁ ମୂଳରୁ କହିଲି ପାଇବେ, କେଉଁମାନେ ପାଇବେ ନା ଯେଉଁମାନଙ୍କର ଦଶମ କିସ୍ତି ଟଙ୍କା ବାକି ଥିବ, ପାଇନଥିବେ କୌଣସି କାରଣବଶତଃ ହେତୁ, ବ୍ୟାଙ୍କ ଆକାଉଣ୍ଟ ଠିକ୍ସେ ଲିଙ୍କ ହେଇନଥିବ କିମ୍ବା ଯଦି ଭୁଲ ଭାଲ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଥିବେ କିମ୍ବା କୌଣସି ଟେକ୍ନିକାଲ ଏରର ଦୃଷ୍ଟିରୁ ଯଦି କୌଣସି ଭୁଲ ଭାଲ ହେଇଥିବ, ତାହେଲେ ଦୁଇଟି ଯାକ କିସ୍ତି ଟଙ୍କା 4000 ଟଙ୍କା 11ତମ କିସ୍ତି ଟଙ୍କା ସହିତ ପାଇଯିବେ ବା ଏପ୍ରିଲ ମାସ ପ୍ରଥମ ସପ୍ତାହ ସୁଦ୍ଧା ପାଇଯିବେ। ଆଉ ଯେଉଁମାନେ ରେଗୁଲାର କିସ୍ତି ପାଇ ଚାଲିଛନ୍ତି, ସେମାନେ 2000 ଟଙ୍କା କିସ୍ତି ଟଙ୍କା ପାଇବେ। ଆଗକୁ ଆଉ କ'ଣ ଅପଡେଟ୍ ଆସୁଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇକି, କାଳିଆ ଯୋଜନାକୁ ନେଇକି, କେବେ ସୁଦ୍ଧା କାଳିଆ ଯୋଜନା ଟଙ୍କା ମଧ୍ୟ ଆପଣମାନେ ପାଇପାରିବେ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ପହଞ୍ଚାଇ ଦେବି। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।